ବିଲରେ ଲହଡ଼ି ଭାଙ୍ଗୁଛି ସୁନାର ଫସଲ। ଆଶା ଥିଲା ଏବର୍ଷ ଭଲ ଫସଲ ଅମଳ ହେବ, ବର୍ଷକ ପାଇଁ ମେଣ୍ଟିବ ଶସ୍ୟର ଚାହିଦା। ହେଲେ ସମ୍ଭାବ୍ୟ ବାତ୍ୟା ଭୟ ଚାଷୀକୁ ଆତଙ୍କିତ କରିଛି। ପ୍ରବଳ ବର୍ଷାରେ ଫସଲ ନଷ୍ଟ ହେବା ପୂର୍ବରୁ ଏବେ ଦର ପାଚିଲା ଧାନକୁ କାଟିବାରେ ବ୍ୟସ୍ତ ଚାଷୀ। କିଏ ଧାନକୁ କାଟି ଖଳାକୁ ବୋହିବାରେ ବ୍ୟସ୍ତ, ଆଉ କିଏ ବିଲରେ ହିଁ ଧାନ ଅମଳ କରି ଗାଡ଼ିରେ ବୋହିବାରେ ଲାଗିଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କରେ ଏବେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ବାତ୍ୟା ଛନକାରେ ଚାଷୀ ଆଖରେ ନିଦ ନାହିଁ। ଦିନ ରାତି ଏକ କରି ସାଉଁଟିବାରେ ଲାଗିଛି ବର୍ଷକର ଆହାର। ଅମଳ ସମୟ ହୋଇନି, ତଥାପି ତରବରିଆ ଭାବରେ କେମିତି ଅଧା କଞ୍ଚା ଫସଲକୁ ନେଇ ଘରେ ସାଇତି ରଖିବେ, ସେଥିପାଇଁ ଲାଗି ପଡ଼ିଛନ୍ତି ପୁରା ପରିବାର। ଖାଲି ଧାନ ଚାଷ ନୁହେଁ, ଛନଛନିଆ ପରିବା ଚାଷ ବି ଚାଷୀକୁ ଭୟଭୀତ କରିଛି।
ସବୁ ଫସଲ ଧାନ କରିଛି, ଏଠି ମକା ହେଇଛି, ମକା ଏଇଠି ମାନେ ହେଇଗଲାଣି, ଆଉ 15 ଦିନ ଇଏ ହେବ। ମକା ଆଜ୍ଞା କଷି ଗୁରା କ'ଣ ହେବ? ବାତ୍ୟା ହେଇଗଲେ, ପାଣି ପଶିଗଲେ ସବୁ ବୁଡ଼ିଯିବ ଆଜ୍ଞା, ସମ୍ପୂର୍ଣ୍ଣ ନଷ୍ଟ। ସରକାରୀ ସାହାଯ୍ୟ କରିବା କିଛି ଆଜ୍ଞା। ଧାନ ଅଧା ପାଚଲା ହେଇକି ପଡ଼ିଛି, ଧାନ ଆତେଇବୁ କି ନା କୋବି ତଳି ପକେଇଛି, କୋବି ତଳି ଲଗେଇବୁ କି ନାଇଁ ମକା ଭାଙ୍ଗିବୁ ଆଜ୍ଞା, ସବୁ ମୁଣ୍ଡରେ ହାତ ଦେଇକି ଆଜ୍ଞା ବସିଲୁଣି, କ'ଣ କରିବୁ?
ଏଇ ଯେଉଁ ବାତ୍ୟା ଆସୁଛି, ବର୍ତ୍ତମାନ ଆମେ ଭୟଭୀତ ଅଛୁ। ବର୍ତ୍ତମାନ ଆମେ ଭାଗ ଚାଷ ବି କିଛି କରିଛୁ, ମାନେ ସୋସାଇଟିରୁ ଲୋନ୍ କରିଛୁ, ଲୋକଙ୍କ ପାଖରୁ କରଜ ବି ଆଣିଛୁ, ସାର ପକେଇଛୁ, ବିଷ ଦେଇଛୁ। ବର୍ତ୍ତମାନ ଆମେ ବହୁତ ଚିନ୍ତାରେ ଅଛୁ। ଆମେ ବର୍ତ୍ତମାନ ଚାଷ ଯଦି ନଷ୍ଟ ହେଇଯିବ, ବର୍ତ୍ତମାନ ପେଟର ଥୁଡ଼ ବାହାରିଲାଣି, ବର୍ତ୍ତମାନ ଧାନ ପଡ଼ିଯିବ।
ସରକାର ତ ଦେଇଦେଲେଣି ୱାର୍ଣ୍ଣିଂ ଗୋଟେ ଯେ ଗୋଟେ ବଡ଼ ଧରଣର ବାତ୍ୟା ଆଶଙ୍କା ରହିଛି। ଏଇ ଯଦି ଏତେ ବଡ଼ ଧରଣର ବାତ୍ୟା ହୁଏ, ତାହେଲେ ଏଇ ଯେଉଁ ପନିପରିବା ଚାଷ ଆମେ କରିଛୁ, ଫୁଲକୋବି କରିଛୁ, ବାଇଗଣ କରିଛୁ, ଭେଣ୍ଡି କରିଛୁ, ପୋଟଳ ଅଛି, ଟମାଟୋ ଅଛି, ଏ ଜିନିଷ ଗୁଡ଼ା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ।
ଟମାଟୋ ଲାଗିଥାନ୍ତା, ଲଙ୍କା ଲାଗିଥାନ୍ତା, ଏଇସବୁ ମାନେ ବିଭିନ୍ନ ପ୍ରକାର ମାନେ ଲାଗିଥାନ୍ତା ଫସଲ। ଆଉ କ'ଣ, ଶାଗ ବି ବୁଣା ହେଇଥାନ୍ତା, ଏମିତି ବିଭିନ୍ନ ପ୍ରକାର ଅଛି। ଆଉ ବାତ୍ୟା ଆସୁଛି, କ'ଣ କରିବୁ? ଚାଷ କରିକି ଉଦ୍ୟୋଗ କରି ଚଲେଇଛୁ। ଦେଖିବା ସୁଦ୍ଧା ହେବ, ବାତ୍ୟା ନ ହେବ ତାହେଲେ ତ ବାତ୍ୟା ହେଲେ ତ ସବୁ ଯିବ ଆଜ୍ଞା। ଯାହା ଖର୍ଚ୍ଚ କରିଛି ଯିବ, ଯାହା ହେଉଛି ଯିବ। ଆଉ ଅପେକ୍ଷା କ'ଣ କରିବୁ? କାମ ଚଲେଇଛୁ ଆଉ।
ବାତ୍ୟା ଆଉ ବର୍ଷା ହୁଏ, ନିଶ୍ଚିତ ଆମର କ୍ଷତି ହେବ। କାହିଁକିନା ଯେଉଁ ବର୍ତ୍ତମାନ କୋବି ବର୍ତ୍ତମାନ କଢ଼ମୁହାଁ ହେଇଯାଇଛି, ବାଇଗଣ ବର୍ତ୍ତମାନ ଫଳୁଛି, ଝୁଡ଼ଙ୍ଗ ବି ଫଳୁଛି। ନିଶ୍ଚିତ ଚାଷୀ କୂଳ ବହୁତ ହାରାସମେଣ୍ଟ ହେବେ, ବହୁତ କ୍ଷତି ଘଟିବ, ଚାଷୀ କୂଳ ପାଇଁ ବହୁତ କ୍ଷତି ଘଟିବ।
ସମ୍ଭାବ୍ୟ ବାତ୍ୟା ଓ ମାତ୍ରାଧିକ ବର୍ଷାରେ ଫସଲ କ୍ଷୟକ୍ଷତି ନେଇ ପ୍ରସ୍ତୁତି କରିଛି ରାଜ୍ୟ କୃଷି ବିଭାଗ। କୃଷି ସମୃଦ୍ଧି ହେଲ୍ପଲାଇନରେ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଆଉ କିଛି ଦିନ ପରେ ଖରିଫ ଫସଲ ଅମଳ ହୋଇଥାନ୍ତା। ଏଥର ଖରିଫ ଫସଲ ଭଲ ହୋଇଥିବା କହିଛନ୍ତି କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେ.ଭି. ସିଂଦେଓଙ୍କ ଅଧ୍ୟକ୍ଷତାରେ ସରିଛି ବୈଠକ। ଓୟୁଏଟିର ବୈଜ୍ଞାନିକ ଓ କୃଷି ବିଭାଗ ଅଧିକାରୀଙ୍କ ସହାୟତାରେ ବିଭିନ୍ନ ପ୍ରକାର ଫସଲ ପାଇଁ ଆଡଭାଇଜରୀ ପ୍ରଦାନ କରାଯାଇଛି। ବର୍ଷା ଅଧିକ ହେଲେ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଫସଲ କ୍ଷୟକ୍ଷତି ନେଇ ଚାଷୀଙ୍କୁ ଆବଶ୍ୟକ କୃଷି ବୀମା ପ୍ରଦାନ କରାଯିବ ବୋଲି କହିଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ।
ତେଣୁ ଆମେ ଯାହା ସୂଚନା ଦେଉଛୁ, ରିଅଲ୍ ଟାଇମ୍ରେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଆମର ଯେଉଁ କୃଷି ସମୃଦ୍ଧି ହେଲ୍ପଲାଇନ୍ ଅଛି 155333, 155333। କୌଣସି ଚାଷୀ ଯଦି କୌଣସି ପରାମର୍ଶ ନେବା ପାଇଁ ଚାହିଁବେ, ଏହି ନମ୍ବରରେ ବି ଫୋନ୍ କରିପାରିବେ, ଯଦ୍ୱାରା କି ଆମେ ତାଙ୍କୁ ପରାମର୍ଶ ଦେଇପାରିବୁ। ବାତ୍ୟା ପରିସ୍ଥିତି ହେଲା ବା ମାତ୍ରାଧିକ ବର୍ଷା ହେଲା, କିଛିଟା ଅସୁବିଧା ହେଇପାରେ ବି, କିନ୍ତୁ ତାକୁ ରୋକିବା ପାଇଁ କ'ଣ ପରାମର୍ଶ ଦରକାର, ତାକୁ ଆମେ କରୁଛୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ଆକାରରେ। ଏବଂ ଯଦି କିଛି ବି ଅସୁବିଧା ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଭରଣା କରିବା ପାଇଁ ଚେଷ୍ଟା କରିବୁ, ଯାହା ବି ଏସ୍ଆର୍ସିଙ୍କ ନର୍ମ ଅଛି କିମ୍ବା ଆମେ ଫସଲ ବୀମା ଯୋଜନାର ବି। କିନ୍ତୁ ଆମେ ତ ଚାହିଁବୁ ନାହିଁ କୌଣସି ପ୍ରକାର କ୍ଷତି ହଉ।
ଆମେ ପୁରା ପ୍ରିପେୟାର୍ଡ ରହିବୁ ଏବଂ ଯୋଉ ହିସାବରେ ସେଇଟା ପରିବର୍ତ୍ତନ ହେବ ଏବଂ ଯୋଉ ଇଏ ବର୍ଷା ହେବ ଏବଂ ଯୋଉ ସିଚୁଏସନ୍ ଥିବ, ସେ ପାଇଁ ଆମେ ଫୁଲ୍ ଫ୍ଲେଜେଡ୍ ପ୍ରିପେୟାର୍ଡନେସ୍ରେ ରହିବୁ।
କାଲିଠାରୁ ବାତ୍ୟା ସୃଷ୍ଟି ହେବ। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଏହା ପୂର୍ବରୁ ବିଲରୁ ଫସଲ କାଟିବାରେ ବ୍ୟସ୍ତ ଚାଷୀ। Bureau report, Kalinga TV.